ଆପଣମାନଙ୍କୁ। ସେ ଭାଇ, ଆମେ ସେ ଉପରେ ଥିଲୁ, ହେଲା, ସେ ଉପରୁ ଏହାଦେକା ଆସୁଛୁ, ଦେଖିପାରୁଥିବେ। ଆଉ ଏଇ ଜାଗାରେ ବହୁତ କିଛି କଥା ଅଛି ଯେନ୍ ପୁରା ସଫା କରମୁ ଭାଇ, ଏତ୍କି ଉପରକେ ଚଢ଼ିଯୁ ଆର୍ ଭାଇ ତ କରବାକେ ହିଁ ଏକା ପଡ଼ବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଗାଇସ୍, ମୁଇଁ ଆଜି ଯାଉଛେ ଯେନ୍ଟାକି ପ୍ରଭୁ ଶ୍ରୀ ଜଗନ୍ନାଥ 144 ବରଷ ପାତାଳୀ ହେଇକି ରହିଥିଲେ। ତ ସେ ଜାଗାଟା ହେଉଛି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପଡ଼୍ସି, ଯେନ୍ଟାକି ବୀରମହାରାଜପୁର ସବ୍ ଡିଭିଜନରେ ଆଇସି। ସେ ଜାଗାର ନାଁ ହେଉଛି କୋଟସମଲାଇ। ତ ଆଜି ଆମେ ଯିମା କୋଟସମଲାଇ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଯେନ୍ଟାକି 144 ବର୍ଷ ପାତାଳୀ ହେଇକି ରହିଥିଲେ, ସେ ଜାଗାକେ ଆଜି ଯିମା ଆଉ ଦେଖାମି ଆପଣମାନଙ୍କୁ ସବୁ କିଛି। ତ ଡିଟେଲ୍ସ ଦେଖାମି, କେନ୍ ସେ ଗୁମ୍ଫା ଆଉ କେନ୍ତି କାଣା ଆପଣମାନେ ଯାଇପାରବେ, ସବୁ କିଛି ଇ ଗୁଟେ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବା। ତ ବେଶୀ ଲେଟ୍ ନାଇଁ କରୁନ୍, ଜଲ୍ଦି ଜଲ୍ଦି ଯାଉଁ। ଆଉ ତ ଜାଣିପାରୁଥିବେ ଆପଣମାନେ କେନ୍ତା ଖରା ହେଉଛି। ତ ଚାଲ, let's go guys. ମୁଇଁ ଫାଇନାଲି ଆମର ପହଞ୍ଚି ଯାଇଛେ ପାତାଳୀ ଶ୍ରୀକ୍ଷେତ୍ରରେ। ତ ଆପଣମାନେ ଦେଖିପାରୁଥିବେ କେନ୍ତା କିଛି ଅଛି ଯେ। ତ ଇ ଜାଗାରେ ଏହା ଦେଖା ଭଗବାନ ପୂଜା ପାଉଛନ୍ ତଲେ, ଯାର୍ ଫଳରେ କି ହେତ୍କି ଉପରକେ ତ ଶ୍ରଦ୍ଧାଳୁ ନାଇଁ ଯାଇପାରନ୍, ଚଢ଼ି ନାଇଁ ପାରନ୍, ନାଇଁ ଚଢ଼ୁଛନ୍, ବଟ୍ ହେତେ ଲୋକ ନାଇଁ ଚଢ଼ି ପାରନ୍। ତ ସେଥିର୍ଲାଗି ଭଗବାନଙ୍କୁ ଇ ଜାଗାରେ ପୂଜା କରାହଉଛି, ଶ୍ରୀ ଜଗନ୍ନାଥଙ୍କୁ। ତ ଆପଣମାନେ ଦେଖିପାରୁଥିବେ। ଆଉ ଇ ଜାଗାକେ ଭାଇ ଆସବାର୍ ଲାଗି ଆମର ତଲ ସାଇଡ଼୍ରୁ ଦୁଇଟା ରୁଟ୍ ମିଲବା ଆପଣମାନଙ୍କୁ, ହେଲା। ଫାଷ୍ଟ ରୁଟ୍ ଯେନ୍ଟାକି ଆପଣମାନେ ସିଧାସଳଖ ଆମର ପାଉଚରେ ଚଢ଼ି ପାରିବେ, ଯେନ୍ଟାକି ଆମର ମିନିମମ୍ 200ରୁ 300 ପାହାଚ ଅଛେ, ଅଧିକା ଅଛେ ସାୟଦ। ମିନିମମ୍ 200 ମିଟର ଆପଣଙ୍କୁ ପାଉଚ ଚଢ଼ବାକେ ପଡ଼ବା। ଆଉ ଆର୍ ଗୋଟେ ଯେନ୍ଟାକି ରୁଟ୍ ଅଛେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖିପାରୁଥିବେ ଆମର ଯେନ୍ ଗୋଟେ ରୋଡ଼ ହେଇଛେ, ଦେଖ, ଇଟା ହଉଛେ ରୋଡ଼। ଇ ରୋଡ଼ ଦେଇକିରି ଆପଣମାନେ ସିଧା ଆସିବେ, ଏନ୍ତିକିରି କିନ୍ଦ୍ରିକିରି ଏନ୍ତିକିରି ସିଧା। ଦେଖ, ଇଟା ହଉଛେ ରୋଡ଼ ହେଇଛେ, ପୁରାପୁରି ଆପଣମାନଙ୍କୁ 300-400 ମିଟର ପୁରା ଉପରକେ ଆପଣମାନେ ଆସିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ଅଛେ। ତ ଆମେ ନାଇଁ କରୁଁ ଆଉ ଜଲ୍ଦି ଜଲ୍ଦି ଯିମା ସିଧା ଉପରକେ। ଆଉ ଭଗବାନ ଯେନେ 144 ବର୍ଷ ପାତାଳୀ ହେଇକି ରହିଥିଲେ, ଆଜି ସେ ଜାଗା ଆପଣମାନଙ୍କୁ ଦେଖାବି। ତ ଭିଡ଼ିଓକେ ବନେ ରହ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ତ ଭିଡ଼ିଓକେ ଏନ୍ଜୟ କର, ଦେଖ, ସବୁ କିଛି ଜାଣିପାରବ। ସେଇଟା ହଉଛି ଆମର ଗୋଟେ ଚାର୍ଟଟେ, ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ, ଟୋଟାଲ ହିଷ୍ଟ୍ରି ଇ ଜାଗାରେ ଅଛେ, ଯେନ୍ଟାକି 144 ବର୍ଷ ଯଯାତି କେଶରୀଙ୍କ ରାୟତ୍ୱରେ 11 ଅଙ୍କରେ ଶ୍ରୀ ବିଗ୍ରହମାନଙ୍କୁ ଏହି ଗିରି ଗହ୍ୱର ଭିତରକୁ ଉଦ୍ଧାର କରାଯାଇଥିଲା, ହେଲା। ପହିଲା 45 ବର୍ଷ ଗୋଟିଏ ମଣ୍ଡପରେ ପୂଜା କଲା ପରେ, ତାରପରେ 99 ବର୍ଷ ତ୍ରିକୁଟ ପାହାଡ଼ ଅନ୍ତର୍ଗତ ଛଳିଆ ପାହାଡ଼ ଦାରୁକୋଣ ଗୁମ୍ଫାରେ ପାତାଳୀ କରିକି ଭଗବାନଙ୍କୁ ରଖାଯାଇଥିଲା। ତ ଇଟା କିଛି ଅଛେ ସବୁ। ତ ଆମର ଓଡ଼ିଶା ଟୁରିଜିମ୍ ଆଡ଼ୁ ଇ ଚାର୍ଟଟା ଆପଣମାନେ ଯଦି ଇନକେ ଆସିବେ, ଫାଷ୍ଟଲି ପଢ଼ିଦେବେ, ତାରପରେ ଆପଣଙ୍କର ଟ୍ରାକିଂଟା ଷ୍ଟାର୍ଟ କରିବେ। ତ ଆମେ ସିଧା ଉପରକେ ଯିମା। ତ ଦେଖି ସିନ୍ ଅଛେ ଆଉ ଆମେ ଜଲ୍ଦି ଜଲ୍ଦି ଯିମା। ତ ମୋର୍ 400 ମିଟର ଖଣ୍ଡେ ଚଢ଼ବାକେ ପଡ଼ବା, ଦେଖି ପାରୁଥିବେ, ଏନ୍ତିକି ସିଧା ଆପଣମାନେ ଯିବାକେ ପଡ଼ବା ଆଉ ମୋତେ ବି ଆଟଲିଷ୍ଟ ଯିବାକେ ପଡ଼ବା। ତ ଇ ଉପରୁ ଏନ୍ତା ଲୁକ୍ ଆସୁଛେ, ଆପଣମାନେ ଦେଖିପାରୁଥିବେ। ଏହା ଦେଖା ଜଷ୍ଟ ଆମର ସୂର୍ଯ୍ୟୋଦୟ ହଉଛନ୍। ଆଉ ପ୍ରପର୍ ସୁବିଧା କରାହେଇଛେ ଭାଇ, ଆପଣମାନେ ଯଦି ଆସୁଛନ୍ କିଛି ଟେନସନ୍ ନେବାକେ ନାଇଁ ପଡ଼େ, ଆରାମସେ ଆପଣମାନେ ଚଢ଼ି ପାରବେ। ଏହା ଦେଖା ବହୁତ ଇଜି ହେଇଯାଇଛେ। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଦେଖ, ଇଟା ହଉଛେ ଆମର ଯେନ୍ଟାକି ରୋପ୍ ଲାଗିଛେ, ହେଲା, ଦୌରା ମାନେ ଲାଗିଛେ, ଆଉ ଏନ୍ତିକିରି ଆପଣମାନେ ଧରିକିରି ଆରାମସେ ଚଢ଼ି ପାରବେ, କୌଣସି ପ୍ରୋବ୍ଲେମ୍ ବି ନାଇଁ ହୁଏ। ବାକି ଏନ୍ତା ଦିଶୁଛେ ଗାଇସ୍, ବହୁତ ଚଢ଼ାଇ କରବାକେ ପଡ଼ବା, ହେଲା, ବହୁତ ଚଢ଼ାଇ କରବାକେ ପଡ଼ବା। ଏ ଦେଖ, ବହୁତ ମଜା ଆସବା। ଆପଣମାନେ ଯଦି ଆପଣଙ୍କର ସାଙ୍ଗସାଥିରେ ଆସୁଛନ୍ କିମ୍ବା ଏକଲା ବି ଆସୁଛନ୍, ତ ଏକଲା ବି ଆସିପାରବେ, କିଛି ଟେନସନ୍ ନେବାର ନାଇଁନ ଆଉ କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ। ପାଣିର ସୁବିଧା ବି ତଳେ ଅଛେ, ଆପଣମାନେ ବୋଟଲରେ ପାଣି ଧରିକି ଆରାମସେ ଯାଇପାରବେ। ତ ଏନ୍ତା କିଛି ଅଛେ। ଫାଇନାଲି ମିନିମମ୍ 200ରୁ 250 ମିଟର ଆମେ ଆଗକେ ଆସି ସାରିଲୁନ। ତ ଆହୁରୁ ଆମକୁ ମିନିମମ୍ 200 ମିଟରରୁ ଉପରକେ ଆଉ ଟିକେ ଯିବାକେ ଚଢ଼ବାକେ ପଡ଼ବା। ତ ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ମାହୋଲ ଅଛି। ମୁଇଁ ଦେଖେଇ ଦଉଛେ ଇ ଜାଗାରୁ ଲୁକ୍ଟା କେନ୍ତା ଆସୁଛେ ଭାଇ। ଏହା ଦେଖା ପୁରା ସକାଳୁ ହେଇଛେ, ମାତ୍ର 6:30 ହେଇଛେ। ଆପଣମାନଙ୍କୁ ମୁଇଁ ବତେଇଥିଲି 6:15ରୁ 6:20 ହେଇଥିଲା ମୁଇଁ ଯେତେବେଳେ ଚଢ଼ିଲି। ଆଉ ଏନ୍ତା କିଛି ଅଛେ ଦେଖ, ଇ ଜାଗାରୁ ଆପଣମାନଙ୍କୁ ପୁରା ଟୋଟାଲ ଦିଶିଯିବା ଇନର ଗାଁ, ଇନର ବଡ଼ ପୋଖରୀ ଯେନ୍ଟା ଅଛେ, ବଡ଼ ବନ୍ଧ। ତ ଦେଖିପାରୁଥିବେ ପାତାଳୀ ଶ୍ରୀକ୍ଷେତ୍ର। ତ ଆମେ ଉପରକେ ଯିମା ଆଉ ଇନର ମଜା ଉଠାମା। ତ ଏନ୍ତିକି ସିଧା ଆଗକେ ଯିମା, ତ ବେଶୀ ଲେଟ୍ ନାଇଁ କରୁ। ଚାଲ, ଆ ଜଲ୍ଦି ଆ। ଏ ଦେଖ, ଇ ଜାଗାରୁ ଭାଇ ଏନ୍ତା କିଛି ଦିଶୁଛି।
ଆଉ ଆଘ ତ ବହୁତ ସାରା ତାମାନେ ପ୍ରୋବ୍ଲେମ୍ ଥିଲା ଯେ ଇ ବାଟୁ ଆସି ନାଇଁ ହଉଥିଲା। ପୁରାପୁରି 90 ଡିଗ୍ରୀ ଅଛେ ନା, 90 କାଣା ପୁରା 180 ଡିଗ୍ରୀ ପୁରା ଏନ୍ତା ଟାଇପ୍ର ଆଘ ଥିଲା। ବାକି ଏହା ଦେଖା ସେଟାକେ ଭଲସେ ଟିକେ ମରାମତି କରିକି, ଭଲସେ ଟିକେ ଭଙ୍ଗା ରୁଜା କରିକି ତ ଯିବାର ତାମାନେ ସୁବିଧାଟା ପୁରା ଭଲ ଭାବରେ ହେଇପାରୁଛେ, ସେଟା ଗୋଟେ ଭଲ ଲାଗୁଛେ। ଆଉ ସବୁଆଡ଼େ ରୋପ୍, ତ ଦେଖ ସବୁଆଡ଼େ ରୋପ୍ ଲାଗିଛେ ହେଲା, ପୁରା 200-400 ମିଟର ଆରାମସେ ଆପଣମାନେ ଏନ୍ତା ରୋପ୍ ସାହାଯ୍ୟରେ ବି ଯାଇପାରବେ, କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖ କେଡ଼େ କେଡ଼େଟା ଗୋଟେ ଲାଗିଛେ ଦେଖ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏନ୍ତା କିଛି ଭାଇ ଲୁକ୍ ଅଛି। ଆମେ ଏଇଟା ବହୁତ ଉପରେ ଅଛୁ ହେଲା। ଆପଣମାନେ ନାଇଁ ଭାବୁନ୍ ଯେ ଆମେ ବହୁତ ତାର୍ ମାନେ ପାଖେ ଅଛୁ। ଆପଣମାନଙ୍କୁ ମୁଇଁ ଯେନ୍ତା କହିଥିଲି କି ଭାଇ 400 ମିଟର ଉପରେ, ଲଗଭଗ 300ରୁ 400 ମିଟର ଉପରେ ଅଛୁ। ଆର୍ ଦେଖିପାରୁଥିବେ ଇ ଉପରୁ କେନ୍ତା ଲୁକ୍ ଆସୁଛି ଯେ, ଦେଖ ଦେଖ, ପୁରା ମସ୍ତ ଭାଇ, ଡେଞ୍ଜର ଲୁକ୍ ଅଛି। ତ ଆମେ ଫାଷ୍ଟଲି ଯିମା ଯେନେ କି ଭଗବାନ ଶ୍ରୀ ଜଗନ୍ନାଥ ପାତାଳୀ ହେଇକି ରହିଥିଲେ 144 ବର୍ଷ। ତ ସେନକେ ଯିବାର୍ ଲାଗି ସବୁ କିଛି ଅଛି, ଏହାଦେକା ବ୍ୟବସ୍ଥା ହେଇଯାଇଛି, ଯେନ୍ଟାକି ଆମକୁ ମିନିମମ୍ 100 ମିଟର ତଲକେ ଯିବାକେ ପଡ଼ବା। ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ ହେଲା। ଏହା ଦେଖା ସବୁ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର କରାହେଇଛେ। ତ ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ଅଛି। ମିନିମମ୍ 100ରୁ 150 ମିଟର ତଲକେ ଯିବାକେ ପଡ଼ବା। ଦେଖ ଏନ୍ତା କିଛି ଅଛି। ତ ଆମେ ଯିମା ତଲକେ ଯିମା, ଆଉ ଯେନେ ଭଗବାନ 144 ବର୍ଷ ପୁରାପୁରି ପାତାଳୀ ହେଇଥିଲେ, ସେ ଜାଗାକେ ଆମେ ଯାଇକରି ଦେଖାବି ଆପଣମାନଙ୍କୁ ସବୁ କିଛି। ତ ଆପଣମାନେ ଯଦି ଆସୁଛନ୍ ବହୁତ ମଜା ଲାଗ୍ବା ହେଲା। ଆପଣମାନଙ୍କୁ ମୁଇଁ କିଛି ନାଇଁ ଦେଖାବାର୍ ତାଲି, ଟ୍ରେଲର ଏଇଟା ହେଲା ଭାବ। ତ ଆମେ ଯିମା ତଲକେ, ପୁରାପୁରି ଯିମା। ଦେଖ ପୁରାପୁରି ତଲକେ ଆମକୁ ଯିବାକେ ପଡ଼ବା, ମିନିମମ୍ 100ରୁ 150 ମିଟର ପାଖାପାଖି ତଲକେ ଯିବାକେ ପଡ଼ବା। ତ ଚାଲ ଭିଡ଼ିଓକେ ଦେଖ, ଏନ୍ଜୟ କର, ଆଉ ଆପଣମାନେ ଥରେ ଇନକେ ଗୋଟେ ଟ୍ରିପ୍ଟେ ବାହାର କର ଆଉ ଇନକେ ଆସ, ବହୁତ ମଜା ଲାଗ୍ବା ହେଲା। ଦେଖ ତ ଭାଇ କେନ୍ତା ଲାଗୁଛି ତୋତେ? ଅଥା ଉଥି ଲାଗୁଛି କି ଟିକେ କହ।
ଅଥା ଲାଗୁଛି ଭାଇ।
ମହା ମୁସ୍କିଲ ଭାଇ, ବହୁତ ଅଥା ଲାଗୁଛି ଆକ୍ଚୁଆଲି। ହେତ୍କି ତାର୍ ମାନେ ଆସିକିରି ତାର୍ ମାନେ ସାଧା ଲୋକଟେ ନାଇଁ ଆସିପାରେ। ମୁଇଁ କହି ଦଉଛେ ଭାଇ, ଗୋଟେ ସାଧା ଲୋକଟେ କେତେବେଳେ ବି ଇନକେ ନାଇଁ ଆସିପାରେ, ଗୋଟେ ଫିଟ୍ ଲୋକଟେ ହିଁ ଇନକେ ଆସିପାରବା। ତ ଲୋକ ମତେ କମେଣ୍ଟରେ ବି କହିବେ, ମୁଇଁ ଜାନିଛେ। ତ ବୁଢ଼ୀ ବୁଢ଼ା ମାନେ କେମିତି କି ଆସନ୍ ବୋଲିବେ ଭାଇ, ବୁଢ଼ୀ ବୁଢ଼ା ମାନେ ଆଘର କାଲେ ବହୁତ ଷ୍ଟ୍ରଙ୍ଗ ଥିଲେ, ହେଥିର୍ ଲାଗି ଆସିପାରୁଥିଲେ ହେଲା। ତ ଦେଖ ଆମେ ବହୁତ ତାର୍ ମାନେ ମିନିମମ୍ 15ରୁ 20 ମିଟର ଆସି ସାରିଲୁନୁ, ଆଉ 50-60 ମିଟର ଅଛେ। ତ ଏନ୍ତା କିଛି ଲୁକ୍ ଅଛେ। ଦେଖ ଭାଇ କେନ୍ତା ପୁରା ତାର୍ ମାନେ ଆପଣମାନଙ୍କୁ ନିକା ପୁରା ହିଭେନ୍ ଇନେ ଦେଖବାକେ ମିଳିଯିବା। ତାର୍ ମାନେ ଗୋଟେ ଏତେ ବହୁତ ବଢ଼ିଆ ସୁନ୍ଦର ଲୁକ୍ ଆସବା। କାଁ ହେଲା କି ଭାଇ ଜାନିଛ କି ନି? ତାର୍ ମାନେ ସହଜ ନାଇଁ ପଡ଼ି ଭାଇ, ହେତେ 300-400 ମିଟର ଉପରେ ଆମେ ଅଛୁ। ତ ଆମକୁ ଏନ୍ତିକିରି ହିଁ ଯିବାକେ ପଡ଼ବା ସିଧା ତଲକେ। ଦେଖ ତ ଏନ୍ତିକିରି ଆମକୁ ଯିବାକେ ପଡ଼ବା ଭାଇ। ଇନେ ଯଦି ଟିକେ ବି ଗୁଡ଼ ଖସିଗଲା କିନି ସିଧା 300-400 ମିଟର ତଲେ ପଡ଼ବ। ତ ଆମେ ବହୁତ ପାଖକେ ଆସିଗଲାନ, ଆଉ ଆପଣମାନଙ୍କୁ ମୁଇଁ ଇନୁ ଦେଖେଇ ଦଉଛେ। ଏ ଦେଖ, ସେଟା ହଉଛି ଆମର ଗୁମ୍ଫାଟା ହେଲା। ସେ ଜାଗାକେ ଆମକୁ ଯିବାକେ ପଡ଼ବା ଆଉ ଆପଣମାନଙ୍କୁ ଦେଖାବାକେ ପଡ଼ବା। ଶ୍ରୀ ଜଗନ୍ନାଥଙ୍କ ଗୁମ୍ଫା ଦାରୁକୋଣ ତ ଦେଖିପାରୁଥିବେ। ଆଉ ଇ ଜାଗାରେ ଭାଇ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏନ୍ତିକିରି ଆମକୁ 100 ମିଟର ପାଖାପାଖି ଆସବାକେ ପଡ଼ିଛେ, ଯେନ୍ଟାକି ଆଗ ଆମେ ଝୁଲିକିରି ଆସୁଥିଲୁ ହେଲା। ତାମାନେ ଏମିତି ଝୁଲିକିରି ଆସବାକେ ପଡ଼ୁଥିଲା, ତାମାନେ ଦୌରା ସାହାଯ୍ୟରେ, ରୋପ୍ ସାହାଯ୍ୟରେ। ତ ଫାଇନାଲି ଗାଇସ୍ ପହଞ୍ଚି ଯାଇଛୁ ଆଉ ଦେଖେଇ ଦଉଛେ। ଫାଇନାଲି ଇଟା ହଉଛି ସେ ଗୁମ୍ଫା ଭାଇ, ବୁଝିଲ କି ନି? ଆଉ ବହୁତ ବଡ଼ ବରଗଛ ଥିଲା ଇନେ, ବହୁତ ବଡ଼ ବରଗଛ ଥିଲା। ଆଉ ଇତାର ତଲେ ଭଗବାନ 144 ବର୍ଷ ପାତାଳୀ ହେଇକି ରଖା ହେଇଥିଲା ଭଗବାନଙ୍କୁ। ତ ଆମେ ସେ ଭିତରକେ ଯିମା। ତ ମୋତେ ଫାଷ୍ଟଲି ଜୁତାଟା ଖୋଲବାକେ ପଡ଼ବା, ଦେନ୍ ଆମେ ଯିମା। ତ ଦେଖିପାରୁଥିବ ଏନ୍ତା କିଛି ଅଛେ। ଆମେ ଆପଣମାନଙ୍କୁ ଦେଖାଉଛୁ ଯେ ସିଧା ଆକ୍ଚୁଆଲି ଆମର ଗୁମ୍ଫାଟା କେନ୍ତା ହେଇଥିଲା ଆକ୍ଚୁଆଲି ହେଲା। ଦେଖ କେତେ ସାରା ତାମାନେ ପକ୍ଷୀ ଏ, ଦେଖ ଆମର ବାଦୁଡ଼ି ପକ୍ଷୀ ଏ ଦେଖ। ଆଉ ଏଇ ଜାଗାରେ ବହୁତ କିଛି କଥା ଅଛି ଯେନ୍ ଯାର ଫଳରେ କି ଇନେ କେତେ ସାରା ପଇସା ତାମାନେ ରଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ପଇସା ଏଇ ଜାଗାରେ ଖୁଞ୍ଚା ହେଇଛେ ଭଗବାନଙ୍କର, ଯେହେତୁ ଏଇଟା ଗୋଟେ ଜାଗା। ତ ଆପଣମାନଙ୍କୁ ବହୁତ ଥଣ୍ଡା ଲାଗ୍ବା ଏଇ ଜାଗା। ମୁଇଁ ଏଇ ଜାଗା ଏମିତି ଛିଇଁକି ଜାଣିପାରୁଛେ। ଆଉ ଏଇ ଜାଗାରୁ ଦେଖ ପାଣି ବି ଝରୁଛି ହେଲା। ଚାଲ ଆପଣଙ୍କୁ ଭିତରକେ ଯାଇକି ଦେଖେଇ ଦଉଛେ ପୁରା। ଜୟ ଜଗନ୍ନାଥ।
ତ ଦେଖ ଗାଇସ୍, ଇଟା ହିଁ ଭଗବାନ ଇ ଜାଗାରେ ପୂଜା ପାଇଥିଲେ ଆଉ ପାତାଳୀ ହେଇକି ରହିଥିଲେ 144 ବର୍ଷ। ତ ଦେଖିପାରୁଥିବେ ଏନ୍ତା କିଛି ଅଛି। ଏଇଟା ବହୁତ ବଡ଼ ଗୁମ୍ଫା ଥିଲା, ଏହାତେକା ବି ଅଛେ। ଆଉ ଭଗବାନ ଦେଖ, ଜୟ ଜଗନ୍ନାଥ ପ୍ରଭୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏନ୍ତା କିଛି ଅଛେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁମ୍ଫା, ଯେନେ କି 144 ବର୍ଷ ପାତାଳୀ ହେଇକି ରହିଥିଲେ। ତ ଇ ଜାଗାର ଭାଇ ଏନ୍ତା କିଛି ଲୁକ୍ ଆସୁଛେ, ଆପଣମାନେ ଦେଖ। ଇଟା ହଉଛି ଭାଇ, ଇଟା ସେ ଗୁମ୍ଫା କେନ୍ତା ଦିଶୁଛେ ଆପଣମାନେ ଦେଖିପାରୁଥିବ। ବହୁତ ତାର ମାନେ ବହୁତ ଏତେ ସୁନ୍ଦର ଲାଗୁଛେ ଏଇ ଜାଗାକେ ଆସିକିରି। ଆଉ କେତେ ସାରା ପକ୍ଷୀ ଦେଖ, ଏ ଦେଖ, କେତେ ସାରା ପକ୍ଷୀ ଦେଖ, ବାଦୁଡ଼ି ପକ୍ଷୀ ଯେନ୍ଟା କି। ଆକ୍ଚୁଆଲି ଯେତେବେଳେ ଆମର ଓଡ଼ିଶାକେ ରକ୍ତବାହୁ ଆଉ ଆମର କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ଆମର ପୁରୀ ଜଗନ୍ନାଥ ମନ୍ଦିରକେ ବହୁତ କିଛି କ୍ଷତ ବିକ୍ଷତ କରବାର୍ ଲାଗି ଆଉ ସବୁ ଲୁଟବାର୍ ଲାଗି ବହୁତ ଚାହିଁଥିଲେ, ଯାର ଫଳରେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଣ୍ଡାମାନେ ଆଣିକିରି ଆମର ସୋନପୁର ରାଜ୍ୟରେ, ସେତେବେଳେ ରାଜ୍ୟ କୁହାହେଉଥିଲା ହେଲା, ସୋନପୁର ରାଜ୍ୟରେ ସେତେବେଳେ ଆସିକିରି ଏଇ ଜାଗାରେ ପାତାଳୀ କରାହେଇଥିଲା। ଏଇ ଜାଗାରେ ବହୁତ ଘଞ୍ଚ ଜଙ୍ଗଲ ଥିଲା। ବର୍ତ୍ତମାନ ଏହେଦେକା ବି ଘଞ୍ଚ ଜଙ୍ଗଲ ଅଛି, ବଟ୍ ଆମର ଟେକ୍ନୋଲୋଜି ଆଉ ସାଇନ୍ସକେ ପାଇକିରି ସବୁ କିଛି ଜିନିଷ ଆସ୍ତେ ଆସ୍ତେ ତାର ମାନେ ଡେଭଲପ୍ ହେବାର ଜାଗାରେ ନାଁରେ ତାର ମାନେ ସବୁ କିଛି ଜିନିଷ ଲୋପ ପାଇଯାଉଛି। ତ ହେଲେ ବି ସେ ଭଗବାନଙ୍କର ସ୍ମୃତି ଅଛେ, ସେ ଭଗବାନଙ୍କର ସବୁ କିଛି ଅଛେ। ତ ଦେଖିପାରୁଥିବ ଭାଇ, ପୁରା ଡାଉନ୍ ତଲକେ ହେଲା, ମିନିମମ୍ 20 ମିଟର ତଲକେ ଭଗବାନଙ୍କୁ ପୁରାପୁରି ପାତାଳୀ କରାହେଇକି ରଖା ହେଇଥିଲା। ଆଉ ଇନେ ବହୁତ ବଡ଼ ବରଗଛ ଥିଲା, ଦେଖ, ଏହା ଦେଖା ନାଇଁନ, ବର୍ତ୍ତମାନ ଛୋଟିଆ ପିପଲ ଗଛ ମାନେ ଅଛେ। ତ ଇ ଜାଗାରୁ ଏନ୍ତା କିଛି ଲୁକ୍ ଆସୁଛେ, ଦେଖ, ବହୁତ ସୁନ୍ଦର ଭ୍ୟୁ ହେଲା। ଆପଣମାନେ ଯଦି ଆସୁଛନ୍ ଇ ଜାଗା ବହୁତ ମଜା ଆସବା। ଇଟା ହଉଛେ ଆମର, ଯେହେତୁ ଇଟା ହଉଛେ ଆମର ଦାରୁକୋଣ ଗୁମ୍ଫା, ତ ଇ ଜାଗାରୁ ଆମକୁ ଆଉ ମିନିମମ୍ 500ରୁ 700 ମିଟର ଯିବାକେ ପଡ଼ବା, ଯେନ୍ଟା କି ଆମର ଟପ୍ ହିଲ୍ ହେଲା, ଆମର ପାତାଳୀ ଶ୍ରୀକ୍ଷେତ୍ରର ଟପ୍ ହିଲ୍। ଟପ୍ ହିଲ୍ରେ ଆଜି ଆମର ବ୍ରେକଫାଷ୍ଟ ବନାମୁ, ଆଉ ଆପଣମାନଙ୍କୁ ଆଜି ମୁଇଁ ଦେଖାମି ଯେ ଆମର ବ୍ରେକଫାଷ୍ଟ କେନ୍ତା ହିସାବରେ ତିଆରି ହଉଛି ହେଲା। ଆଉ ଆପଣମାନେ ପୁରା ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍ ଭାଇ। ଇ ଜାଗାକେ ଯଦି ଆସିଛ, ତାର ମାନେ ଦିଲ ଖୁଶ ହେଇଯିବା। ଆଉ ଇ ଜାଗାରେ ଆଜି ଆମର ବ୍ରେକଫାଷ୍ଟ ବନବା, ତ ଭିଡ଼ିଓକେ ଦେଖ ଆଉ ଏନ୍ଜୟ କର। ତ ଗାଇସ୍, ଦେଖ, ଇ ଜାଗାକେ ଆମକୁ ଯିବାକେ ପଡ଼ବା ହେଲା, ଇ ଟପ୍ ହିଲ୍କେ ପୁରା ଯିବାକେ ପଡ଼ବା। ଆଉ ଆମକୁ ଏନ୍ତିକିରି ମିନିମମ୍ 500ରୁ 700 ମିଟର କିମ୍ବା 1 କିଲୋମିଟର ପାଖାପାଖି ଆମକୁ ଯିବାକେ ପଡ଼ବା ହେଲା। ଆଉ ଦେଖିପାରୁଥିବେ ଇନର ଲୁକ୍ କେନ୍ତା ଅଛି ଯେ। ଆଉ ଉପରୁ ତ ଭାଇ ଯେନ୍ ଦୃଶ୍ୟ ଦିଶବା ନାଇଁ, ଆପଣମାନେ ପୁରାପୁରି ଭାତ ଖାଇଲା ଲେଖାନ୍ ଲାଗ୍ବା ଭାଇ। ସତ୍ କଥା, ମୋର ଲାଙ୍ଗୁଏଜରେ ମୁଇଁ କହେମି ବୋଇଲେ, ସତେ ଯଦି ଆପଣମାନେ ଗୋଟେ ନେଚରର ଗୋଟେ ଲଭର ହେଇଥିବେ, ତ ଆପଣମାନଙ୍କୁ ପୁରା ଭାତ ଖାଇଲା ଲେଖାନ୍, ପୁରା ରସଗୁଲ୍ଲା ଖାଇଲା ଲେଖାନ୍ ଲାଗ୍ବା ଇ ଜାଗାକେ ଯଦି ଆସୁଛନ୍। ତ ଚାଲ, ଏନ୍ତିକି ଆମକୁ ଯିବାକେ ପଡ଼ବା ଭାଇ। ସାରା ଜିନିଷ ଅଛି। ଆଉ ଲୋକମାନଙ୍କର ମତେ ଗୋଟେ ଖରାପ ଲାଗଲା କାଣା ଭାଇ ଜାନିଛ କି ନି? ତାର ମାନେ ବହୁତ ତାର ମାନେ ଜାବରଜାତ କରୁଛନ୍, ତାର ମାନେ ବୋତଲ ଇଆଡ଼େ ସିଆଡ଼େ ପକେଇ ଦେଇଛନ୍ କିମ୍ବା କେନେ ଜରି କେନେ କାଣା। ଇ ଜିନିଷ ମାନେ ଆକ୍ଚୁଆଲି ସମସ୍ତେ ଟିକେ ଧ୍ୟାନ ଦେବାର କଥା ଯେ ଭାଇ ନାଇଁ, ଯେହେତୁ ଇଟା ଗୋଟେ ଭଗବାନଙ୍କର ଜାଗା, ଆଉ ଇ ଜାଗାକେ ଲୋକ୍ ତାର ମାନେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ ଭଗବାନଙ୍କୁ ଦର୍ଶନ କରି। ତାରପରେ ସେଥିର୍ ଲାଗି ମୋର୍ ହିସାବରେ ଭାଇ ଇ ଜାଗାକେ ସ୍ୱଚ୍ଛ ରଖବାର ଅଛି। ତ ଚାଲ ଆଗକେ ବଢ଼ମା। ଆଉ ଏନ୍ତା କିଛି ଅଛି। ଆମର ବ୍ରେକଫାଷ୍ଟ ବି ଆଜି ଇ ଜାଗାରେ ବନବା ଭାଇ, ବହୁତ ମଜା ଆସବା। ଆଜି ଆମେ ଇ ଜାଗାରେ ମ୍ୟାଗି ବନାମୁ। ଆପଣମାନେ, ହଁ, ମ୍ୟାଗି ଖାଏମା, ପୁରା ମସ୍ତ ଲାଗ୍ବା। ଆଉ ଏନ୍ତା ଜଙ୍ଗଲରେ ଭାଇ ଆମେ ମାତ୍ର ଖାଲି ଦୁଇ ଜଣ ଅଛୁ। ଆଉ ଇଟା ଯେହେତୁ ଖରା ଦିନ, ଖରା ମାସ, ତ ନାଇଁ ଆସନ୍ ଟିକେ ଲୋକମାନେ ଟିକେ। ତ ଦେଖିପାରୁଥିବ ଏନ୍ତା କିଛି ଅଛେ। ତ ଗାଇସ୍, ଫାଇନାଲି ମିଡ଼ିଲରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ତ ଦେଖିପାରୁଥିବ ଏନ୍ତା କିଛି ଲୁକ୍ ଅଛେ। ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ପୁରା ଆମର ଯେନ୍ଟା କି ଟପ୍ ହିଲ୍ରେ ହେଲା ଭାଇ, ଇଟା ହଉଛେ ଟପ୍ ହିଲ୍। ଆମକୁ ଆହୁରି ଯିବାକେ ପଡ଼ବା ମିନିମମ୍ 300ରୁ 400 ମିଟର। ଏ ଦେଖ ଟପ୍ ହିଲ୍, ୱାହ ଭାଇ, ବହୁତ ମଜା ଆସବା ଭାଇ, ଭିଡ଼ିଓକେ ଦେଖ, ବହୁତ ମଜା ଆସବା। ଟପ୍ ହିଲ୍ରୁ ଆସଲା ପରେ ଆମର ବ୍ରେକଫାଷ୍ଟ ବନାମୁ, ଯେନ୍ଟା କି 400 ମିଟରରେ ଆମର ବ୍ରେକଫାଷ୍ଟ ବନମା, ସେଟା ଗୁଟେ ବହୁତ ଗୁଟେ ଅଲଗା ଏ, କେହି ନାଇଁ ବନେଇଥିବେ ଭାଇ, ଆମେ ଫାର୍ଷ୍ଟ ଟାଇମ୍ ବନାମୁ। ଆଉ ଆପଣମାନେ ଦେଖିବେ ବହୁତ ମଜା ଆସବା, ଯେନ୍ଟା କି ମାଟି ହାଣ୍ଡିରେ ପୁରା ଦେଶୀ ଷ୍ଟାଇଲରେ ବନବା। ତ ବେଶୀ ଲେଟ୍ ନାଇଁ କରୁଁ, ଜଲ୍ଦି ଜଲ୍ଦି ଯାଉଁ ଭାଇ। ଇ ଟ୍ରେକ୍ଟା ତାର ମାନେ कमज़ोर दिल वालों के लिए नहीं है, ऐसा बोलते हैं ना, आप लोग जानते होंगे।
ତ ଇଟା ଆକ୍ଚୁଆଲି ଭାଇ ସାଧା ଲୋକ୍ ଲାଗି ଇ ଟ୍ରାକ୍ ନୁହେଁ ସେ। ଇନୁ ଯଦି ଦେଖବେ ବେଲେ ଆପଣମାନେ ଟୋଟାଲ ଆମର୍ ଇ ପାଖେ ଆଖେ ଯେତେ ବି ଗାଁ, ଯେତେ ବି ଜାଣା ଅଛେ, ସବୁ କିଛି ଦିଶବା। ଆଉ ଇଟା ସାଧା ଲୋକର ଚଢ଼ାଇ ନୁହେଁ ସେ। ତ ଏନ୍ତା କିଛି ଅଛେ। ଆଉ ଟପ୍ ହିଲ୍କେ ଯିବାର୍ ତକ୍, ଗୁଟେ ମଞ୍ଜିଲକେ ପହଞ୍ଚିଲା ତକ୍ ଗୁଟେ ମଜା ହିଁ ଅଲଗା। ତ ଭିଡ଼ିଓରେ ବନେ ରହ ଆଉ ଦେଖ, ବହୁତ ମଜା ଆସ୍ବା। ଭାଇ ଦେଖ, ପୁରା ଟଣ୍ଟି ଶୁଖିଗଲାନ କାଁ ଭାଇ ତୋର?
ଶୁଖିଗଲାନ ଭାଇ ପୁରା।
P, P, P. ତ ଗାଇସ୍, ଆଉ ବହୁତ କମ୍ ଦୂରୀ ଅଛେ, ଦେଖିପାରୁଥିବ। ଜଷ୍ଟ ହେନକେ ଭାଇ ପହଞ୍ଚବାର ଅଛେ ଆମକୁ, ଯେନ୍ତି ବି ହଉ, ଏନି ହାଉ ଆପଣମାନଙ୍କୁ ଦେଖାବାର ଅଛେ ହେନର ଲୁକ୍। ଏତେ ବହୁତ ବଢ଼ିଆ, ଏତେ ସୁନ୍ଦର ଆସୁଛେ ଭାଇ, କାଣା କହିଲେ ବହୁତ ସୁନ୍ଦର ଲାଗୁଛେ। ଆଉ ଭାଇ ଇନୁ ଜାଣିଛ ତ, ମୁଇଁ ଯେନ୍ ଜାଗାରେ ଅଛେଁ, ଇ ଜାଗାରେ ଯଦି ଭାଇ ଟିକେ ବି ଯଦି 1 ସେକେଣ୍ଡର ଯଦି ମିଷ୍ଟେକ୍ ହେଲା, ଗଲ ଭାଇ, ଲାଇଫରୁ ପୁରା ଚାଲିଯିବ। ଏ ଦେଖ, ଦେଖେ, ବହୁତ ଡେଞ୍ଜର ଜାଗା ଭାଇ, ମୁଇଁ ଯେତ୍କି ଉପରେ ଅଛେଁ କି ନି, ବହୁତ ଡେଞ୍ଜର ଜାଗା। ଏ ଦେଖ, ପୁରା ପଥରଟେ ପକେଇକି ଆପଣମାନଙ୍କୁ ଦେଖେଇ ଦଉଛେ। ଏ ଦେଖ, ଦେଖୁଛ ତ, ବହୁତ ପୁରା ମସ୍ତ ଜାଗା। ବାକି ଆପଣମାନେ ଭଲସେ ଟିକେ ଆସିବେ, ସିକ୍ୟୁରିଟି ତ କିଛି ନାହିଁ, ଜଷ୍ଟ ନିଜର ସେଲ୍ଫ କନଫିଡେନ୍ସରେ ଆସିବେ, ବହୁତ ମଜା। This is the location. ମୁଇଁ ଯେନ୍ଟା କହିଥିଲି ଭାଇ, ଇଟା ସେ location, top of the hill. ୱାହ ଭାଇ, ବହୁତ ମଜା ଆସବା। ଉଫ୍। ଏ ଦେଖ, ଇନୁ କେନ୍ତା ଲୁକ୍ ଆସୁଛେ, ଖାଲି ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖ, କେତେ ହାଇଟ୍ରେ ଅଛେ ଭାଇ, ଦେଖ, ମିନିମମ୍ ତଳରୁ ପୁରା 300ରୁ 400 ମିଟର ହେଇଯିବା। ଏ ଦେଖ, ୱାହ ଭାଇ, ଏହେତକା ମାତ୍ର ସକାଳର 8 ବାଜছে, ଦେଖିପାରୁଥିବ ଏନ୍ତା ଲୁକ୍ ଅଛେ, ଆଉ କୁହୁରିଆ କୁହୁରିଆ ସବୁ କିଛି ଦିଶୁଛେ। ଆଉ ମୁଇଁ ପହଞ୍ଚି ଯାଇଛେ ତମର ଭାଇ, ତ ତମର ଭାଇ ଚିକୁ ଭାଇ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏନ୍ତା କିଛି ଅଛେ, ପୁରା ଟପ୍ ଅଫ୍ the heel ୟାର। ଏଇଟା ହଉଛି ଏକଦମ ବହୁତ ମସ୍ତ ଜାଗା। ଦେଖିପାରୁଥିବ ଏନ୍ତା କିଛି ଦିଶୁଛେ ସବୁ କିଛି। ବାହ ଭାଇ, ଖୁସ୍ ପୁରା ଭାଇ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ମୁଇଁ ପହଞ୍ଚି ଯାଇଛେ ଆମର ପାତାଳୀ ଶ୍ରୀକ୍ଷେତ୍ରରେ ଟପ୍ ହିଲ୍ରେ। ତ ଏହେଦକା ଫାଇନାଲି ଆପଣମାନଙ୍କୁ ଇନର୍ ଲୁକ୍ଟା ଆପଣମାନେ ଦେଖବାର୍ ଲାଗି ପାଇଗଲେ, ଦେଖିପାରିଥିବେ ସବୁ କିଛି। ତ ଆମେ ଆଉ ଟିକେ ତଲକେ ଯିମା, ଆଉ ତଲକେ ଯାଇକିରି ଆଜି ଆମର ବ୍ରେକଫାଷ୍ଟଟା ଇ ଜାଗାରେ ତିଆରି ହେବା, ଯେନ୍ଟାକି ପୁରା ମାଟି ହାଣ୍ଡିରେ ମ୍ୟାଗି ବନା ହେବା, ହେଲା। ତ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ମୋର୍ ସାଙ୍ଗେ ଆସ ଟିକେ। ଏ ଦେଖ ଭାଇ, ମସ୍ତ ଜାଗା ଅଛି ପୁରା। ମୁଇଁ ପୁରା ଉପରକେ ଯାଉଛେଁ ଆଉ ଦେଖଉଛେଁ ଆପଣମାନଙ୍କୁ। ଏ ଦେଖ, ଦେଖିପାରୁଥିବ ଏନ୍ତା କିଛି ସବୁ କିଛି ଅଛେ। ତ କ୍ୟାମେରାମ୍ୟାନ୍ ଟିକେ ସାଡ଼େ କ୍ୟାମେରାଟା କର ଟିକେ, ସବୁଆଡ଼େ ଦେଖ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ଅଛେ, ସୁନ୍ଦର ନଜାରା ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଆପଣମାନଙ୍କୁ ମୁଇଁ ସଜେଷ୍ଟ କରମି ଯେ ଭାଇ ଥରେ ହେଲେ ଇ ଜାଗାକେ ଟ୍ରେକିଂରେ ଆସୁନ୍, ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ହେଲା କିମ୍ବା ଆପଣମାନଙ୍କର ଫ୍ୟାମିଲିମାନଙ୍କର ସାଙ୍ଗେ ହେଲା କିମ୍ବା ଆପଣମାନେ ଏକଲା ବି ଆସୁଛନ୍, ବହୁତ ମସ୍ତ ଲାଗ୍ବା ପୁରା। ଆଉ ଚାଲ ଭିଡ଼ିଓକେ ଦେଖ, ଏନ୍ଜୟ କର। ଆଉ ଫ୍ରେଣ୍ଡସ୍, ମିନିମମ୍ 144 ବର୍ଷ ଯେନ୍ ଭଗବାନ ଆମର ସେ ଦାରୁକୋଣ ଗୁମ୍ଫାରେ ଯେନ୍ ଆମର ପାତାଳୀ ହେଇକି ରହିଥିଲେ, ତ ହେଟା ନାଇଁ ସେ ବହୁତ ସାରା ଗୁମ୍ଫା ଏଇ ଜାଗାରେ ଆପଣମାନେ ଦେଖବାକେ ପାଇବେ। ମିନିମମ୍ 120ରୁ 130ଟା ଗୁମ୍ଫା ଏଇ ଜାଗାରେ ଦେଖବାର୍ ଲାଗି ପାଇବେ। ତ ଏନ୍ତିକିରି ଆଉ ଗୋଟେ ଗୁମ୍ଫା ଅଛି, ତ ଚାଲ, ଯଦି ହେବା ବେଲେ ଆପଣମାନଙ୍କୁ ମୁଇଁ ଦେଖାବି। ତ ବହୁତ ଡେଞ୍ଜର ଅଛି ଆକ୍ଚୁଆଲି। ତ ମୁଇଁ ତ ଭାଇ ଟ୍ରାଏ ନାଇଁ କରେ, ଜଷ୍ଟ ତଲକେ ଇ ଜାଗାରେ ଯେହେତୁ କିଛି ସେଫ୍ଟି ନାଇଁନ, ତ ମୁଇଁ ସେ ଟେନସନ୍ ନେଇକିରି ଯିବାର୍ ଲାଗି ନାଇଁ ଚାହେଁବା। ଆଉ ଏନ୍ତା କିଛି ଲୁକ୍ ଆସୁଛେ, ଆପଣମାନେ ଦେଖିପାରୁଥିବେ ସବୁ କିଛି। ତ ଇ ଜାଗାରେ ଏହେଦକା ଦେଖ ଭାଇ, ଏହେଦକା ଫେନ୍ ଗୋଟେ ମୟୂର ରଡ଼ୁଛେ ଦେଖ। ସେ ଜିନିଷଟା ଆପଣଙ୍କୁ ନାଇଁ ଶୁଭେ, ଇ ଜାଗାରୁ ସାଉଣ୍ଡଟା ଆସୁଛେ। ବାଘ, ଭାଲୁ, ମୟୂର, ବନ୍ୟଜନ୍ତୁ ଭାଇ ଇ ଜାଗାରେ ପୁରା ଫୁଲ୍ ଦେଖବାର୍ ଲାଗି ପାଇବେ। କାଁ ହେଲା ଯେ କି ଦେଖ, ମିନିମମ୍ ଭାଇ ହଜାର ହଜାର ଏକର, ହଜାର ହଜାର ହେକ୍ଟରରୁ ପୁରା ଖାଲି ଯେନ୍ ଆଡ଼େ ଦେଖିବେ ଖାଲି ଜଙ୍ଗଲ ହିଁ ଦେଖବାର୍ ଲାଗି ପାଇବେ, ଜଙ୍ଗଲ ହିଁ ଜଙ୍ଗଲ ଭାଇ, ହେଲା। ତ ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ଅଛେ, ବହୁତ ବଢ଼ିଆ ଶାନଦାର ଜାଗା ଅଛେ। ଆପଣମାନେ ଯଦି ପିକନିକ୍ରେ ଆସୁଛନ୍ କି ଟ୍ରେକିଂରେ ଆସୁଛନ୍, ମସ୍ତ ଲାଗ୍ବା ପୁରା। ଏ ଦେଖ, ପୁରା କେତେ ଉପରେ ଦେଖ ଭାଇ। ଦେଖ ଭାଇ, ଇଟା ପୁରା ତଲକେ ମିନିମମ୍ 50-100 ମିଟର ଆମେ ତଲକେ ଯାଉଛୁ। ଆଉ ଗୁଟେ ଯେନ୍ଟା କି ଗୁମ୍ଫା ଅଛେ, ତ ଦେଖିପାରୁଥିବ। ୱେଟ୍ ଭାଇ, ଭଲସେ ଭାଇ ଯିବାକେ ପଡ଼ବା, ନହେଲେ ଟିକେ ଇଆଡ଼େ ସିଆଡ଼େ ହେଲେ ସିଧା ଗୋ ଅନ୍। ତ ଦେଖିପାରୁଥିବ ଏନ୍ତା କିଛି ସବୁ କିଛି ଅଛେ, ଜବରଦସ୍ତ ଅଛେ ଭାଇ। ଆମେ ସେ ଉପରେ ଥିଲୁ, ହେଲା, ସେ ଉପରୁ ଏହେଦକା ଆସୁଛେଁ, ଦେଖିପାରୁଥିବେ, ବହୁତ ମସ୍ତ ଲାଗ୍ବା ପୁରା। ତ ଟିକେ ୱେଟ୍ କର ଭାଇ, ଯିମା ଧୀରେ ଧୀରେ ଟିକେ ଯିବାକେ ପଡ଼ବା। ତାର ମାନେ ସବୁ ତ ଏକ୍ସପ୍ଲୋର କରି ନାଇଁ ହୁଏ, ଯେତେ ଗୁମ୍ଫା ଅଛେ ଭାଇ, ବହୁତ ତାର ମାନେ ଇଆଡ଼େ ସାଡ଼େ ହେଇକି ସବୁଆଡ଼େ ଅଛେ। ଏ ସାରା ଗୁମ୍ଫା ତ ଏକ୍ସପ୍ଲୋର କରି ନାଇଁ ହୁଏ। ହଁ, ହେଟା ଗୁଟେ ଗୁମ୍ଫା ହେଲା, ଆଉ ଗୁଟେ ଗୁମ୍ଫା ଯେତେଟା ହେବା ମୋର୍ ଦ୍ୱାରା ଆପଣମାନଙ୍କୁ ମୁଇଁ ଏକ୍ସପ୍ଲୋର କରିକି ଦେଖାବି। ତ ଚାଲ ଭିଡ଼ିଓକେ ଦେଖ, ଏନ୍ଜୟ କର, ବହୁତ ମଜା ଆସବା। ତ ଗାଇସ୍, ଫାଇନାଲି ଆଉ ଗୁଟେ ଗୁମ୍ଫା ଯେନ୍ଟା କି ଅଛେ ଆପଣମାନଙ୍କୁ ଦେଖଉଛେ। ଇଟା ଗୁଟେ ଗୁମ୍ଫା ଦେଖ, ଏ ଦେଖ, ଦେଖିପାରୁଥିବ, ଏନ୍ତା ଗୁମ୍ଫା ମାନଙ୍କୁ ଭଗବାନଙ୍କୁ ପାତାଳି କରିକି ରଖା ହେଇଥିଲା। ସବୁଆଡ଼େ ଏକ୍ସଚେଞ୍ଜ କରି କରି ଯେନ୍ଟା କି ପହିଲା 45 ବର୍ଷ ପୂଜା ପାଇଲେ, ଇ ଗୁମ୍ଫାରୁ ସେ ଗୁମ୍ଫା, ସେ ଗୁମ୍ଫାରୁ ଇ ଗୁମ୍ଫାକେ ହେଇକିରି, ଦେନ୍ ତାପରେ 99 ବର୍ଷ କି କେତେ ସେଥିରେ ଚାର୍ଟରେ ଯେନ୍ ଲେଖା ହେଇଥିଲା, ଡାଇରେକ୍ଟ ସେ ଦାରୁକୋଣ ଗୁମ୍ଫାରେ ପୁରା ପାତାଳି ହେଇକିରି 144 ବର୍ଷ ତକ ରହିଥିଲେ ଟୋଟାଲ। ତ ଦେଖିପାରୁଥିବ, ଏଇଟା ହଉଛି ଆମର ଦାନ ବାକ୍ସ। ଆଉ ଏତ୍କି ଉପରେ ଭାଇ ଭାବ, ତାର ମାନେ କିଛି ସହଜ ନାଇଁ ପଡ଼ି। ଦେଖ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ତ ଗାଇସ୍, ମୁଇଁ ଜୟ ଜଗନ୍ନାଥ କହେଲା ସୁରେନ ଆମର୍ ତଲେ ଯେତ୍କି ବି ବନ୍ୟଜନ୍ତୁ ଅଛନ୍, ମୟୂର ହେଲା, ଭାଲୁ ହେଲା କିମ୍ବା ହାତୀ ହେଲା, ଯେନ୍ ପ୍ରକାରର ବି ହଉ, ତାମାନେ ସେଆଡ଼ୁ ରିଟର୍ନ ଭଏସ୍ ଆସୁଛେ ହେଲା। ଜୟ ଜଗନ୍ନାଥ କହିଲେ ସିଆଡ଼ୁ ରିଟର୍ନ ଭଏସ୍ ଆସୁଛେ, ଦେଖିପାରୁଥିବେ। ଚାଲ ଆଉ ଥରେ ଟ୍ରାଏ କର୍ମା। ଜୟ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆକ୍ଚୁଆଲି ଶୁଭୁଥିବା କି ନାଇଁ ମୁଇଁ କହି ନାଇଁ ପାରେ, ବଟ୍ ମତେ ଶୁଭୁଛେ। ତ ଆପଣମାନେ ଇ ଜାଗାକେ ଆସୁନ୍, ଆଉ ଆକ୍ଚୁଆଲି ମୁଇଁ ସତ୍ କହୁଛେ କି ମିଛ୍ କହୁଛେ ଯେ ଆପଣମାନେ ପୁରା 100% ଜାଣିପାରବେ। ତ ଏନ୍ତା କିଛି ଭାଇ ନଜାରା ଅଛେ। ଅଫ୍ କର। ତ ଗାଇସ୍, ଆପଣମାନେ ଯେନ୍ଟା କି ଦେଖିଲେ, ଆମର 2 ନମ୍ବର ଆଉ ଗୋଟେ ଯେନ୍ଟା ଗୁମ୍ଫା ଥିଲା, ସେ ତଲକେ ଆମେ ଗଲୁ। ଆଉ ସେ ଜାଗାରୁ ଯେତେବେଲେ ମୁଇଁ ଜୟ ଜଗନ୍ନାଥର ସ୍ୱର ଉଚ୍ଚାରଣ କଲି, ସେତେବେଲେ ଭାଇ ତଳ ଆଡ଼ୁ ରିଟର୍ନ ଆସଲା ଯେ ଗୋଟେ ମୟୂରର ଆଉ ଛୋଟିଆ ଛୋଟିଆ ଜୀବ ଯେନ୍ଟା କି ଆମର ବିଲୁଆ ହେଲା କିମ୍ବା ଠେକୁଆ ହେଲା କିମ୍ବା ହରିଣ ହେଲା, ସବୁ ଜିନିଷ ତାମାନେ ରିଟର୍ନ ଭଏସ୍ ପକଉଥିଲେ। ଜୟ ଜଗନ୍ନାଥ ବୋଇଲେ ତାମାନେ ସାଡ଼ୁ ରିଟର୍ନ ଆସୁଥିଲା। ତ ଭଗବାନଙ୍କର ଏଇଟା ଗୋଟେ ମହିମା, ଭଗବାନଙ୍କର ଗୋଟେ ଆଶୀର୍ବାଦ, ଭଗବାନଙ୍କର ଗୋଟେ ସବୁ ଲୀଳା, ଆଉ କିଛି ନାଇଁ କହିପାରେ ମୁଇଁ। ତ ମୋତେ ବହୁତ ଭଲ ଲାଗଲା ଆକ୍ଚୁଆଲି। ଆପଣମାନେ ଏଇ ଜାଗାକେ ଆସୁନ୍, ବହୁତ ଏନ୍ଜୟ କରବେ। ତ ବେଶୀ ଲେଟ୍ ନାଇଁ କରୁନ୍, ଜଲ୍ଦି ଚାଲ, ଆମର ବ୍ରେକଫାଷ୍ଟ ବନବା ଆଜି ଇ ଟପ୍ ହିଲ୍ରେ। ଜଷ୍ଟ ଟିକେ ତଲକେ ଆମେ ଯିମୁ ଖାଲି। ତ ବେଶୀ ଲେଟ୍ ନାଇଁ କରୁନ୍, ଜଲ୍ଦି ଜଲ୍ଦି ଚାଲ। ତ ଗାଇସ୍, ଇଟା ବ୍ରେକଫାଷ୍ଟ ବନାବାର୍ ଲାଗି ଆମେ ବର୍ତ୍ତମାନ ଏଠି ପଲେଇ ଆସିଛୁଁ। ଆଉ ଦେଖିପାରୁଥିବେ, ଆମର୍ ନିଆଁ ଯେନ୍ତା ନାଇଁ ଲାଗ୍ବା ହେନ୍ତା ଧ୍ୟାନ ଦେଇକିରି ଆମେ ସବୁ କିଛି ସଫା କରି ସାରିଛୁଁ, ଯେନ୍ଟାକି ପତରା ପତ୍ରି ସବୁଆଡ଼େ ପଡ଼ିଥିଲା, ସବୁ ରେଡ଼ି କରି ସାରିଛୁଁ। ଆଉ ଏଇ ଜାଗାରେ ଆମର୍ ରୋଷେଇ ହେବା, ଆପଣମାନେ ଦେଖିପାରୁଥିବେ। ଆଉ ଏନ୍ତା କିଛି ସବୁ ଅଛି। ଆଉ ସେ ଭାଇ ତ ଗଲାନ ଭାଇ, ଆମର୍ କାଠ ତ ଆନମୁ, ଆମକୁ ଫାଷ୍ଟ ଅନା ପଡ଼ବା, ଆମର୍ ପଥର ଅନା ପଡ଼ବା, ଯେନ୍ଥିରେ କି ଆମେ ରାନ୍ଧମୁ। ଆଉ ଫାଷ୍ଟଲି ଇଟା ଦେଖିପାରୁଥିବ, ଯେନ୍ଟାକି ପଥର ବେଟୁଛେ। ଆମକୁ ତିନିଟାରୁ ଚାରିଟା ପଥର ଦରକାର। ଆପଣମାନେ ଦେଖିପାରୁଥିବେ, ଏନ୍ତା କିଛି ଅଛେ। ଦୁଇଟା ପଥର ମିଳିଗଲା, ଆଉ ଯେନ୍ଟାକି ମୋତେ ଏବେକା ଗୁଟେ ପଥର ନିହାତି ଦରକାର। ଆଉ ଦେଖିପାରୁଥିବେ, ମୋତେ ବି ବଡ଼ ପଥରଟେ ମିଳିଯାଇଛି। ଆଉ ଏଇ ପଥର ହେଇଗଲେ ଭାଇ, ତିନିଟା ପଥର ହେଇଗଲେ ଆମକୁ ଆରାମସେ ହେଇଯିବା, ଯାର୍ ଫଳରେ କି ଆମେ ବନେଇ ପାରମୁ। ଦେଖିପାରୁଥିବେ, ଆଉ ଭାଇ ରେଡ଼ି ତିନିଟା ପଥର। ଦେନ୍ ଆମେ ଟିକେ ଜଷ୍ଟ ତାହାକେ ଗାତ ଖୋଳିଦେମା। ଆଉ ଦେଖିପାରୁଥିବେ ଆପଣମାନେ, ଆର୍ ଗାତ ଟିକେ ଖୋଳି ସାରିଲା ପରେ ଦେନ୍ ଆମେ ସେ ପଥର ତିନିଟାକ ଥୁଇମା ଭଲ ଭାବରେ। ଆଉ ଏନ୍ତା କିଛି ଅଛେ। ଆକ୍ଚୁଆଲି ସେ ଗାତଟା କୁଡ଼ି ଦେଲେ ଭଲ୍ ହେବା, ଯାର୍ ଫଳରେ କି ନିଆଁ ଟିକେ ଭଲସେ ଜଳି ପାରବା। ଦେଖିପାରୁଥିବେ ଆପଣମାନେ। ତ।
ତ ଗାଇସ୍, ଆମର୍ ଚୁଲ୍ହି ରେଡ଼ି ହେଇସାରିଛେ, ଆଉ ଦେଖି ପାରୁଥିବେ ମାଟିର କଢ଼େଇ ମୁଇଁ ଆଣିକି ଲଗେଇ ଦେଇଛେ। ଆଉ ଦେଖୁନ୍ କେନ୍ତା ହେଇଛେ, ଆପଣମାନେ ଦେଖୁନ୍, ଆରାମସେ ନିଆଁ ଜଳି ପାରବା। ତାମାନେ ନିଆଁ ଜଳବାର୍ ଲାଗି ଫାଷ୍ଟଲି ତ ଆମର୍ ପାଖେ କାଠ ଅଛେ, ତ କାଠ ସାହାଯ୍ୟରେ ଆଉ ଏଇଟା ମ୍ୟାଗି 4 ପ୍ୟାକେଟ୍, ମ୍ୟାଗି 4 ପ୍ୟାକେଟ୍ ଆମେ ଇ ଜାଗାରେ ଆଜି ବନାମା। ତ ଚାଲ, ବେଶୀ ଲେଟ୍ ନାଇଁ କରୁନୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ଆଉ ଭାଇକେ ଦେଖ କେନ୍ତା ଭାଇ, ତ ଯାହା ବି ହଉ, ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ। ତ ଗାଇସ୍, ପାଣି ବି ଗରମ ହେଇଯାଇଛେ, ସେଥିର୍ଲାଗି ପାଣି ଟିକେ ମୁଇଁ ଫାଷ୍ଟ 2 ଗ୍ଲାସ୍ ମୋତେ ରୁକବାକେ ପଡ଼ବା। ଆଉ ଏଇଟା 5ରୁ 10 ମିନିଟ୍ ଭିତରେ ପାଣି ବି ଗରମ ହେଇଯିବା। ଦେଖିପାରୁଥିବେ ନିଆଁ ବି ଏକଦମ ମସ୍ତ ହିସାବରେ ଜଲୁଛେ। ଆଉ ନିଆଁ ତ ଭାଇ ଏନ୍ତା ହିସାବରେ ଜଳୁଛେ ଯେ ତ ମୋତେ ଯାହା ଲାଗୁଛେ 5 ମିନିଟ୍ ଭିତରେ ପାଣି ଗରମ ହେଇଯିବା। ଆଉ ଗରମ ହେଇ ସାରିଲା ପରେ ଜଲ୍ଦି ଜଲ୍ଦି ମ୍ୟାଗି ପକେଇକିରି ରେଡ଼ି କରବାର ଅଛି ଆମର ବ୍ରେକଫାଷ୍ଟ। ଆଉ ଏନ୍ତା କିଛି ଅଛେ। ତ ଚାଲ, ଆମର୍ ପାଖେ ହେତେକା ଅନକା ହିସାବରେ ଯେନ୍ଟାକି ଆମର ଡୁଆ ବୋଲସନ୍, ତ ଅନକା ହିସାବରେ ଆମେ ଗୁଟେ ଛୋଟିଆ କାଠିଟେ ନେମା, ଆଉ ସେ କାଠିକେ ଆମେ ଅନକା ହିସାବରେ ତାହାକେ ଘାଣ୍ଟମା। ତ ଇଟା ହିଁ ଆମର୍ ଉପାୟ। ତ ଚାଲ, ପାଣି ଗରମ ହେଇଗଲା, ଏବେକା ମ୍ୟାଗିକେ ଡାଲମା, ଆଉ ଦେନ୍ ତାରପରେ ଭଲସେ ଘାଣ୍ଟମା। ଆଉ ଆମର୍ ଦେଶୀ ଅନକା ଦେଖ ଭାଇ, ଦେଖ, ଦେଖୁଛ ତ? ଇଟା ହଉଛେ ଆମର୍ ଦେଶୀ ଅନକା। ଆଉ ମ୍ୟାଗି ଭାଇ ପୁରା ଦେଶୀ ଷ୍ଟାଇଲ୍ ବନିଛେ, ଆପଣମାନେ ଦେଖିପାରୁଥିବେ। ଏନ୍ତା କିଛି ଅଛି ହେଲା। କର, କର, କର। ଗାଇସ୍, ଦେଖ, ଆମର୍ ଜଙ୍ଗଲରେ ଭାଇ ମ୍ୟାଗି ବନାନୁ ଆମେ ମିନିମମ୍ 400 ମିଟର ଉପରେ ଆଜି ଇଟା ବନେଇଛୁଁ ଭାଇ। ଦେଖ, ଦେଖ ମ୍ୟାଗି, ମ୍ୟାଗି 400 ମିଟର ଉପରେ ଭାଇ, ଏତ୍କି ପର୍ବତ ଉପରେ ଭାଇ ମ୍ୟାଗି ଆମେ ବନେଇଛୁଁ। ଦେଖିପାରୁଥିବ, ଏନ୍ତା କିଛି ସବୁ ଅଛେ। ଆଉ ଜଷ୍ଟ ସିଆଡ଼େ ଗଲେ ଭାଇ ପୁରାପୁରି ଏତେ ତଲକେ ଯିବାକେ ପଡ଼ବା ଯେ ଦେଖ, ଦେଖିପାରୁଥିବ ପୁରା ବହୁତ ଘାଇ ଅଛେ ସିଆଡ଼େ, ଆଉ ଇଆଡ଼େ ବି ଘାଇ ଅଛେ, ସବୁଆଡ଼େ ଘାଇ ଅଛେ। ଆମେ ପୁରାପୁରି ମଝିରେ ମିଡ଼ିଲରେ ଅଛୁଁ। ଆଉ ବର୍ତ୍ତମାନ ଆମର ଏଇଟା ବନା ଚାଲିଛେ ମ୍ୟାଗି। ତ ମ୍ୟାଗି ବି ରେଡ଼ି ହେଇଗଲାନ, ଜଲ୍ଦି ଜଲ୍ଦି ଏଇଟା ଘିଚମୁ, ଆଉ ବେଶୀ ଲେଟ୍ ନାଇଁ କରୁନ। ତ ଓହ୍ଲେଇ ଦେ ଭାଇ, ଏଇଟା ଓହ୍ଲେଇ ଦେ, ହେଇ ସାରିଲାନ, ଦେଖିପାରୁଥିବ। ବାହ! ଆରେ ଭାଇ, ଆସଲାନ ଭାଇ, କାହିଁ ଗୋଟେ ଯାଇଥିଲା। ତ ଭାଇ, ଆକ୍ଚୁଆଲି କାହିଁ ଯାଇଥିଲୁ ଟିକେ ତୁଇ କହ।
ଭାଇ, ପତ୍ର ନେଇ ଯାଇଥିଲି ଭାଇ।
ଦେଖୁଁ, ଦେଖୁଁ, କେନ୍ତା ପତ୍ର ଇଏ?
ଏ ଦେଖୁନ୍, କେନ୍ଦୁ ପତ୍ର ଭାଇ।
ବାହ ଭାଇ, କେନ୍ଦୁ ପତ୍ର ଭାଇ। ଇ ପତ୍ର ଆକ୍ଚୁଆଲି କାଁ ହେଲେ ନେଇ ଯାଇଥିଲୁ ତୁଇ?
ଏଇଟା ଖାଇବା ପାଇଁ ନେଇ ଯାଇଥିଲି ଭାଇ।
ବାହ ଭାଇ, ଖାଇବାର୍ ଲାଗି। ଦେଖ ଭାଇ, ଇଥିରେ ଆମେ ଆମର ମ୍ୟାଗି ଖାଇମୁ, ଇଥିରେ ଦେଖି ପାରୁଥିବ, ଆମର ଦନା ନାଇନ, ପୁରା ଦେଶୀ ଷ୍ଟାଇଲରେ ଖୁଆ ହବା। ତ ଠିକ୍ ଅଛେ ଭାଇ, ଚାଲ ବନ୍ଦୋବସ୍ତ କର। ତ ଏନ୍ତା କିଛି ଅଛେ, ଆଉ ଆମର ପତ୍ରରେ ରେଡ଼ି ହେବା ହେତେକା ଦେଖି ପାରୁଥିବ। ତ ଟିକେ ଆପଣମାନଙ୍କୁ ସିଧା ଖାଇକି ଆଜି ଦେଖାମୁ ଆଉ ଟେଷ୍ଟ ବତାମୁ ଯେ ଜଙ୍ଗଲରେ ଜଙ୍ଗଲି ହିସାବରେ ପୁରାପୁରି ଏକଦମ କେନ୍ତା ଟେଷ୍ଟ ଆସୁଛେ ଯେ। ବଢ଼ିଆ ହେବା। ଏ ଦେଖ ଭାଇ, ପୁରା ଦେଶୀ ହିସାବରେ। ଏ ଦେଖ ଭାଇ, ତୁମେ କେବେ ଭାବି ପାରିଛ? ଏ ଦେଖ, ପୁରା ଦେଶୀ ଉପାୟରେ ପୁରା ଚେପନା ବି କରାହେଇଛି, ବୁଝିଲ?
ଭାଇ, ଚେପନାଟା ଆନିଛେ ଭାଇ।
ହଁ, ଏଇଟା ଚେପନା ଭାଇ ପୁରା ମଗା ହେଇଛି, ଏଇଟା ଆମର ଜଙ୍ଗଲରୁ ପୁରା ମଗା ହେଇଛି, ହେଲା। ଦେଖିପାରୁଥିବ, ଏନ୍ତା କିଛି ଅଛେ। ଚલો, ଭିଡ଼ିଓ ଅଫ୍ କରିଦେ। ଦେଖ ଭାଇ, ପୁରା ଟିକେ ବି ନାଇଁ ଛାଡ଼ବାର, ଆମେ ପୁରା କୁରକୁଡ଼ି ତେଲ କରୁଛୁଁ। ଏ ଦେଖ, ପୁରା କେନ୍ତା, ଏ ଦେଖ, ପୁରା ସଫା କରମୁ ଭାଇ, ହେତ୍କି ଉପରକେ ଚଢ଼ିଛୁଁ ଆର୍ ଭାଇ ତ କରବାକେ ହିଁ ଏକା ପଡ଼ବା। ଏ ଦେଖ, ଏନ୍ତା କିଛି ଅଛେ, ଆଉ ଅଲରେଡ଼ି ପୁରା ସଫା କରବାର ଅଛେ ଭାଇ ଏଇଟା, ଦେନ୍ ରେଡ଼ି। ତ ଠିକ୍ ଅଛେ ଗାଇସ୍, ଚલો ଖାଏମା, ଅଫ୍ କର ଭିଡ଼ିଓ। ତ ଗାଇସ୍, ଆମେ ଏଇଟା ଫାଇନାଲି ଜଷ୍ଟ ଆମେ ଖାଇମୁ। ଦେଖ, ଏ ଦେଖ, ଦେଖ ତ, ଦେଖ କେନ୍ତା ହେଇଛେ ଦେଖ। ତ ଦେଖିପାରୁଥିବ, ଆଉ ଟେଷ୍ଟ ଆମେ ଖାଇକି ଟିକେ କହୁଛେ ମୁଇଁ। ପୁରା ଜବରଦସ୍ତ ହେଇଛେ ନି ଭାଇ?
ଭଲ ଲାଗୁଛି ଭାଇ।
ମସ୍ତ ଅଛି। ଆର୍ ଥରେ ଆମେ ଖଣ୍ଡି କନପାକେ ଯାଇଥିଲୁ, ଆପଣମାନେ ଜାଣିଥିବେ। ଖଣ୍ଡି କନପାରେ ବି ଏନ୍ତା ଜଷ୍ଟ ଟ୍ରାକିଂ ସରିଲା ପରେ, ବୁଲା କିନ୍ଦ୍ରା ପଡ଼ଲା ସରିଲା ପରେ ଆମେ ତାମାନେ ଏନ୍ତା କରିଥିଲୁ। ତ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ତ ଆମର୍ ସାଙ୍ଗେ ଯଦି ଆସବାର୍ ଲାଗି ଚାହୁଁଛନ୍, ତ ଆମର୍ ଗାଁ ମାତ୍ର ଇନୁ ମାତ୍ର 12 କିଲୋମିଟର ଆମର୍ ଗାଁ। ତ ଆପଣମାନେ ଯଦି ଆସବାର୍ ଅଛି ଏଇ ଜାଗାକେ, ତ ମୋତେ କମେଣ୍ଟ କରୁନ୍, ତ ମୁଇଁ ଆପଣମାନଙ୍କୁ ଧରିକି ଜାଗାକେ ଆସିବି ଆଉ ବୁଲାବି। ତ ମୁଇଁ ଗାଇଡ଼େନ୍ସ ହେବି, ମୁଇଁ ଆପଣଙ୍କର ଇନଷ୍ଟ୍ରକ୍ଟର ହେବି, ବୁଲାବି, ଏକଦମ ମସ୍ତ ଲାଗ୍ବା। ତ ଦେଖିପାରୁଥିବ, ଏଇଟା କେନ୍ଦୁ ପତ୍ରରେ ଆମେ ଖାଉଛୁ ଆଉ ଏକଦମ ପୁରା ମସ୍ତ ଲାଗ୍ବା ଭାଇ। ଏଇ ଜାଗାକେ ଯିଏ ବି ଆସିଛେ ନାଇଁ, କେବେ ଭୁଲିକି ଯାଇ ନାଇଁ ପାରେ, ତାମାନେ କେବେ ଭୁଲି ନାଇଁ ପାରେ। ତ ଏନ୍ତା ସବୁ କିଛି ଅଛେ ଆଉ ଏକଦମ ମସ୍ତ ପୁରା ଟେଷ୍ଟ ଅଛି।
ଭଲ ଲାଗୁଛି ଭାଇ।
ଏକ ନମ୍ବର ଭାଇ। ଆମର ମାଟି ହାଣ୍ଡିରେ ଆମେ ବନେଇ ଯେହେତୁ ଏକଦମ ପୁରା ଟପ୍ କ୍ୱାଲିଟିର ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଥିବା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଏତ୍କି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।